ଏବେ ବୋଧେ ସେ ଫିଲ୍ମରେ ବାହାଘର କରୁଛନ୍ତି, ଆପଣମାନେ ଦେଖିବେ। ସତ୍ୟଭାମା ମିଶ୍ର ଆସିଛନ୍ତି ବାଲେଶ୍ୱର ରେମୁଣାରୁ, ସେଇ ଗାୟିକା ଭାବରେ ତାଙ୍କୁ ଆମେ ଆଜି ଗାୟିକା ଶିରୋମଣି ଉପାଧିରେ ସମ୍ମାନିତ କରୁଛୁ ଶ୍ରୀମଦ୍ ଭାଗବତ ମହାମଞ୍ଚ ତରଫରୁ। ଆଜି ଆମର ଏଇ ତେଣୁ ସେମାନେ ଆଜି ଆମକୁ ସମସ୍ତଙ୍କୁ ନିବେଦନ ଯେ ଶ୍ରୀମଦ୍ ଭାଗବତ
ଜପ କରୁଛନ୍ତି। ତେଣୁ ଯାହା ହଉ, ହରିଙ୍କର ନାମ ଟେକ ରହୁ ସବୁ। ଏଠି ଏ ଯୋଉ ଭାଗବତ ମଞ୍ଚ, ଇଏ ଓଡ଼ିଶାରେ ପ୍ରସାର ଲାଭ କରୁ, ପ୍ରଚାର ଲାଭ କରୁ। ସମସ୍ତେ ଏଇ ଯୋଉ ଭାଗବତ ଆମର ଓଡ଼ିଆ ଘରର ବଡ଼, ଆମର ଯୋଉ ସବୁଠାରୁ ଓଡ଼ିଆ ଘରର ଯୋଉ ଭାଗବତ, ତାକୁ ସମସ୍ତେ ପାଠ କରନ୍ତୁ। ତେଣୁ ମୁଁ ଏତିକି କହୁଛି ଏବଂ ଆମର ମଞ୍ଚାସୀନ ତପନ ବାବା ଏବଂ ସମସ୍ତ ଆମର ସନ୍ଥ ଏବଂ ଆଧ୍ୟାତ୍ମିକ ଯୋଉ ବ୍ୟକ୍ତି, ଯେଉଁମାନେ କି ଏଇ ହରିନାମରେ ମଜି ଯାଉଛନ୍ତି ଆଉ ରଜି ଯାଇଛନ୍ତି, ତେଣୁ ସେଇମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ମୁଁ ଧନ୍ୟବାଦ ଦଉଛି। ଆଉ ସମସ୍ତ ଦର୍ଶକ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଅନୁରୋଧ କରୁଛୁ ଯେ କି ଆମର ବଡ଼ ଭାଇ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଆଉ ଏ ଅନୁଷ୍ଠାନର ପରାମର୍ଶଦାତା ଶିଶୁଆ ନୃସିଂହ ଚରଣ ପରିଡ଼ା ତାଙ୍କୁ ସମ୍ମାନିତ କରାଇବେ। ତେଣୁ ବର୍ତ୍ତମାନ ଅନୁରୋଧ କରିବି ବିଶ୍ୱ ରଥ ଏବଂ ଆଜି ସେ ତାଙ୍କୁ ସମ୍ମାନିତ କରୁଛନ୍ତି। ଜୟ ଜଗନ୍ନାଥ। ସ୍କୁଲର ଟିଚର, ଏଇ ପାଖ ନବସ୍କୁଲ ସ୍କୁଲର ଟିଚର, ତାଙ୍କୁ ଆମେ ଆଜି ଶିକ୍ଷକ ସୁଧା ସମ୍ମାନିତ କରୁଛୁ ଶ୍ରୀମଦ୍ ଭାଗବତ ମହାମଞ୍ଚ ତରଫରୁ। ତେଣୁ ଆଜି ସମ୍ମାନିତ କରୁଛନ୍ତି ସେଇ ପ୍ରାକ୍ତନ ଶିକ୍ଷକ ନୃସିଂହ ଚରଣ ପରିଡ଼ା ଶିଶୁଆ। ତେଣୁ ଏବେ ପୁନଶ୍ଚ ସ୍ମିତାରାଣୀ ମଣ୍ଡଳ ଆଜି ସିଏ ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି।